ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। କଂଗ୍ରେସ ହାତରୁ ଖସିପାରେ ମଧ୍ୟପ୍ରଦେଶ। ଦଳରୁ ଇସ୍ତଫା ଦେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମେତ 21 ବିଧାୟକ। ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। କରୋନା ଆତଙ୍କ, କେରଳରେ ପୁଣି 6 ଜଣଙ୍କ ରକ୍ତ ନମୁନା ପଜିଟିଭ। ଭାରତରେ 50 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଚିକେନ ଉପରେ ଭାଇରସ ମାଡ଼। ଭୋରୁ ଭୋରୁ କଟକରେ 5ଟି ସଚିବ ପାଣ୍ଡିଆନ। ବାଦାମବାଡ଼ିକୁ ଉନ୍ନତ ମାନର କରିବାକୁ କଲେ ସମୀକ୍ଷା। ଖାନନଗରକୁ ଉଠିବ ବସ୍ଷ୍ଟାଣ୍ଡ, ଗୋପାଳପୁରରେ ହେବ ପାର୍କିଂ। ହୋଲିରେ ଅଘଟଣ। ରାୟଗଡ଼ା, କଟକ, ବାଲେଶ୍ୱରରେ ହୋଲି ଖେଳି ଗାଧୋଇବାକୁ ଯାଇ ବୁଡ଼ି 6 ମୃତ। ଆଠଗଡ଼ରେ ରଙ୍ଗ ଖେଳକୁ ନେଇ ଗୋଷ୍ଠୀ ସଂଘର୍ଷ, 12 ଆହତ। ରଙ୍ଗରେ ଭିଜିଲେ ରାଜନେତା। ଦଳୀୟ କାର୍ଯ୍ୟାଳୟ ଓ ନେତାଙ୍କ ଘରେ ସମର୍ଥକଙ୍କ ଭିଡ଼। ଖେଳିଲେ ପ୍ରାକୃତିକ ରଙ୍ଗ। ଆଗକୁ ଦଳର ଉନ୍ନତି ନେଇ ସଭିଏଁ ଆଶାବାଦୀ। ହୋଲିର ରଙ୍ଗକୁ କରୋନା କରିପାରିଲାନି ଫିକା। ରଙ୍ଗରେ ବୁଡ଼ିଲା ସାରା ରାଜ୍ୟ। ଟ୍ୱିନ୍ ସିଟିରେ ଜମିଲା ହୋଲି ମାହୋଲ। ମିଠା ଖୁଆଇ ବାଣ୍ଟିଲେ ସଚେତନତାର ବାର୍ତ୍ତା। ଦେଖ ସମ୍ପୂର୍ଣ୍ଣ ଖବର। କମଲନାଥ ସରକାର ଉପରେ ବିପଦର କଳା ବାଦଲ। କଂଗ୍ରେସର ବରିଷ୍ଠ ତଥା ରାହୁଲ ଗାନ୍ଧୀଙ୍କ ଅତି ନିକଟତର କୁହାଯାଉଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ସିନ୍ଧିଆ। ସିନ୍ଧିଆଙ୍କ ସମେତ 21 ଜଣ ବିଧାୟକ ନିଜର ଇସ୍ତଫା ପତ୍ର ରାଜ୍ୟପାଳଙ୍କ ନିକଟକୁ ପଠାଇଛନ୍ତି, ଯାହାଫଳରେ ଏବେ ବିପଦରେ ପଡ଼ିଛି କମଲନାଥ ସରକାର।
କଂଗ୍ରେସ ହାତରୁ ଖସିବ ମଧ୍ୟପ୍ରଦେଶ। କମଲନାଥ ସରକାର ଉପରେ ବିପଦର କଳା ବାଦଲ। କଂଗ୍ରେସ ଶାସିତ ମଧ୍ୟପ୍ରଦେଶ ରାଜନୀତିରେ ଏବେ ଆସିଛି ନୂଆ ମୋଡ଼। କଂଗ୍ରେସର ବରିଷ୍ଠ ତଥା ରାହୁଲ ଗାନ୍ଧୀଙ୍କ ଅତି ନିକଟତର କୁହାଯାଉଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ନିଜର ଇସ୍ତଫାପତ୍ର ପଠାଇଛନ୍ତି ସିନ୍ଧିଆ। ସେପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସ ମଧ୍ୟ ସିନ୍ଧିଆଙ୍କୁ ଦଳରୁ ବହିଷ୍କାର କରିଛି। ସିନ୍ଧିଆଙ୍କ ଇସ୍ତଫା ପରେ କଂଗ୍ରେସରେ ଆରମ୍ଭ ହୋଇଛି ଇସ୍ତଫାର ପର୍ବ। 21 ଜଣ ବିଧାୟକ ନିଜର ଇସ୍ତଫାପତ୍ର ରାଜ୍ୟପାଳଙ୍କ ପାଖକୁ ପଠାଇଛନ୍ତି। ଏ ସମସ୍ତ ବିଧାୟକ ଏବେ ବେଙ୍ଗାଲୁରୁ ଏକ ରିସୋର୍ଟରେ ଥିବା ଜଣାପଡ଼ିଛି। ବାଚସ୍ପତି କହିଛନ୍ତି, ମୁଁ ନିୟମ ଅନୁଯାୟୀ ସମସ୍ତ ପଦକ୍ଷେପ ନେବି। ସେପଟେ ବିଜେପି କହିଛି, ସିନ୍ଧିଆଙ୍କୁ କଂଗ୍ରେସ ଅଣଦେଖା କରିଥିଲା, ତାଙ୍କୁ ଏବେ ବିଜେପି ସ୍ୱାଗତ କରିବ। ସିନ୍ଧିଆଙ୍କ ସମର୍ଥକ ବିଧାୟକ କହିଛନ୍ତି, ଦଳରେ ମହାରାଜକୁ ଅଣଦେଖା କରାଯାଉଥିଲା, ସେଥିପାଇଁ ଆମେ ଏଭଳି ନିଷ୍ପତ୍ତି ନେଇଛୁ।
अब ये मेरे को सौंपे गए हैं। जो नियम कानून की प्रक्रिया होती है, जो स्थापित नियम विधानसभा के हैं, तदनुसार मैं इनके ऊपर कार्रवाई सुरक्षित करूंगा।
इस तरह से सवा वर्ष में सिंधिया जी का अपमान कांग्रेस ने किया, उसको लेकर भी काफ़ी नाराजी हम लोगों को देखने वहाँ पर विधायकों के बीच में मिली और इन सब विषयों को लेकर ही उन्होंने ये इस्तीफे
बीजेपी में आने की बात की है उन लोगों ने, क्या बीजेपी का दामन थामेंगे?
अब सिंधिया जी आ गए तो सभी आएंगे।
जिस हिसाब से कमलनाथ सरकार चल रही है, अभी तो हम कांग्रेस के कुछ लोग हैं 14, 15, 16, 18, आने वाले समय में अधिकांश विधायक इस्तीफा देके भारतीय जनता पार्टी में ज्वाइन करेंगे, जो मेरे संपर्क में।
ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ସିନ୍ଧିଆ। ପିଏମ୍ ନିବାସର ଉଭୟ ନେତାଙ୍କ ମଧ୍ୟରେ ଚାଲିଥିଲା ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା। ବିଜେପି ସିନ୍ଧିଆଙ୍କୁ ରାଜ୍ୟସଭା ପଠାଇବା ସହ କ୍ୟାବିନେଟ୍ ମନ୍ତ୍ରୀ କରିପାରେ ବୋଲି ଚର୍ଚ୍ଚା ହେଉଛି। କମଲନାଥଙ୍କ ନେତୃତ୍ୱ ଏବଂ କଂଗ୍ରେସ ହାଇକମାଣ୍ଡଙ୍କ ଅନେକ ପ୍ରସଙ୍ଗକୁ ନେଇ ଦୀର୍ଘଦିନ ଧରି ବିରୋଧ କରି ଆସୁଥିଲେ ସିନ୍ଧିଆ। ଏବେ ସେ ନିଜେ ଏବଂ ତାଙ୍କର 21 ଜଣ ସମର୍ଥକ ବିଧାୟକ ଦଳରୁ ଇସ୍ତଫା ଦେଇଛନ୍ତି, ଯାହାଫଳରେ ସଙ୍କଟରେ ପଡ଼ିଛି କମଲନାଥ ସରକାର। ମଧ୍ୟପ୍ରଦେଶରେ କଂଗ୍ରେସ ନିଜର ସରକାର ବଞ୍ଚାଇବା ଆଶା କ୍ଷୀଣ ହୋଇପଡ଼ିଛି। କଂଗ୍ରେସ କହିଛି, ସିନ୍ଧିଆ ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି।
काम में बेंगलोर का ही क्यों उपयोग किया जाता है? वहां पर बेंगलोर की सरकार क्यों उनकी सुरक्षा में लगाई जाती है? पूरे तरीके से मध्य प्रदेश के जनादेश को पलटने का ये षड्यंत्र है।
सिंधिया जी की परिवार से ही मतलब बीजेपी पार्टी की आज से ताल्लुकात नहीं है, दशकों पुरानी ताल्लुकात है। तो उसी विरासत के थोड़ा हटकर सिंधिया जी कांग्रेस पार्टी में शामिल हुए थे। हम भी उनको बड़ा सम्मान भी करते थे।
राजा का बेटा है।
ସଙ୍କଟରେ ପଡ଼ିଛି କଂଗ୍ରେସ। ପୁଣି ଥରେ ଦଳର ନେତୃତ୍ୱ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସିନ୍ଧିଆଙ୍କୁ ଦଳରୁ ବିଦା କରିଛି କଂଗ୍ରେସ। ତେବେ ବର୍ତ୍ତମାନ କିଭଳି ମଧ୍ୟପ୍ରଦେଶରେ ଦଳ ସରକାର ବଞ୍ଚାଇ ପାରିବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦଳୀୟ high command. Bureau report, MBC news.
କୁହାଯାଏ ରାଜନୀତିରେ କେତେ ରଙ୍ଗ ତାହା ବୁଝିବା ମୁସ୍କିଲ। ରାଜନୀତିରେ ଆଜି ଯିଏ ପ୍ରତିଦ୍ୱନ୍ଦ୍ୱୀ କାଲି ସିଏ ମିତ୍ର, ଆଉ ଆଜି ଯିଏ ମିତ୍ର କାଲି ସିଏ ପ୍ରତିଦ୍ୱନ୍ଦ୍ୱୀ। ମହାରାଷ୍ଟ୍ର ରାଜନୀତି ପରେ ଏବେ ମଧ୍ୟପ୍ରଦେଶ ରାଜନୀତିରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। କଂଗ୍ରେସର ଯୁବ ଚେହେରା ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ିବା ପରେ ଏବେ କମଲନାଥ ସରକାରଙ୍କ ପତନ ହେବାକୁ ଯାଉଛି। କଂଗ୍ରେସର 21 ବିଧାୟକ ଦଳରୁ ଇସ୍ତଫା ଦେବା ପରେ ଏବେ କଂଗ୍ରେସ ପାଖରେ ସରକାର ବଞ୍ଚାଇବା ପାଇଁ ଆଉ କୌଣସି ବିକଳ୍ପ ରାସ୍ତା ନାହିଁ। କାରଣ ଏବେ ମଧ୍ୟପ୍ରଦେଶ ବିଧାନସଭାରେ 230ଟି ଆସନରୁ କଂଗ୍ରେସ ପାଖରେ ଥିଲା 114 ବିଧାୟକଙ୍କ ସମର୍ଥନ। 21 ଜଣ ଇସ୍ତଫା ଦେବା ପରେ ଏହି ସଂଖ୍ୟା ଏବେ 93ରେ ପହଞ୍ଚିଛି। ସରକାର ଗଢ଼ିବାକୁ ହେଲେ 115 ବିଧାୟକଙ୍କ ସମର୍ଥନ ଆବଶ୍ୟକ, ଯାହାକି କଂଗ୍ରେସ ପାଖରେ ନାହିଁ। ସେପଟେ ବିଜେପି ପାଖରେ ଏବେ ରହିଛି 107 ବିଧାୟକଙ୍କ ସମର୍ଥନ। ଯଦି 21 ଜଣ ବିଧାୟକ ବିଜେପିରେ ସାମିଲ ହୁଅନ୍ତି, ତେବେ ବିଜେପି ସଂଖ୍ୟା 128ରେ ପହଞ୍ଚିବ, ଯାହାକି ମ୍ୟାଜିକ୍ ନମ୍ବର ଠାରୁ ଢେର ଅଧିକ। ଯଦି ଏହି ମ୍ୟାଜିକ୍ ନମ୍ବର ଉପରେ ନଜର ପକାଯାଏ, ତେବେ ବିଜେପି ପୁଣି ଥରେ ମଧ୍ୟପ୍ରଦେଶରେ ସରକାର ଗଢ଼ିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ସାରା ବିଶ୍ୱରେ ଏବେ କରୋନା ଆତଙ୍କ। 100ରୁ ଅଧିକ ଦେଶକୁ ବ୍ୟାପିଛି ଏ ଭୟଙ୍କର ଭାଇରସ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 50ରେ ପହଞ୍ଚିଛି। ଓଡ଼ିଶାରେ ଏହାର ପ୍ରାଦୁର୍ଭାବ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ଏହାର ଆତଙ୍କରେ ଆତଙ୍କିତ ଅଛନ୍ତି ଲୋକେ। ଏହାର ପ୍ରଭାବ ଆମିଷ ଉପରେ ପଡ଼ିଛି। ବିଭିନ୍ନ ସ୍ଥାନରେ ଲୋକେ ଚିକେନ ଅଣ୍ଡା ଖାଇବା ଛାଡ଼ି ଦେଇଥିବା ବେଳେ କୋଣାର୍କରେ ଚିକେନ ଗୋଟା ପ୍ରତି 10ରୁ 20 ଟଙ୍କାରେ ବିକ୍ରି ହେଉଛି। ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। 100ରୁ ଅଧିକ ଦେଶକୁ ବ୍ୟାପିଲାଣି ଏହି ଭୟଙ୍କର ଭାଇରସ। ଭାରତରେ ମଧ୍ୟ ଏହା ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଆଜି କେରଳରେ ଆଉ 6 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ରକ୍ତ ନମୁନା ପରୀକ୍ଷା ପରେ ପଜିଟିଭ୍ ବାହାରିଛି। ଫଳରେ କେରଳରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି। ଏହି 6 ଜଣଙ୍କୁ ମିଶାଇ ସାରା ଦେଶରେ ଏବେ କରୋନା ଆକ୍ରାନ୍ତମାନଙ୍କ ସଂଖ୍ୟା ବଢ଼ି 50ରେ ପହଞ୍ଚିଛି। ଗତକାଲି ଏହି ସଂଖ୍ୟା 43 ଥିବାବେଳେ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଏହି ଭାଇରସ। ଓଡ଼ିଶାରେ ଏହାର ପ୍ରଭାବ ନେଇ ପ୍ରମାଣିତ ହୋଇନାହିଁ। ଯେଉଁ କେତେଜଣ ସନ୍ଦିଗ୍ଧ ଓଡ଼ିଶାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ସେମାନଙ୍କର ରକ୍ତ ନମୁନା ନେଗେଟିଭ୍ ଆସିଛି। ତେବେ କରୋନାକୁ ନେଇ କିନ୍ତୁ ଆତଙ୍କିତ ଅଛନ୍ତି ରାଜ୍ୟବାସୀ। ଏହାର ଡରରେ ଅନେକ ସ୍ଥାନରେ ଲୋକେ ଆମିଷ ଖାଇବା ଛାଡ଼ି ଦେଇଛନ୍ତି। ବିଶେଷ କରି ଏହାର ପ୍ରଭାବ କୁକୁଡ଼ା ମାଂସ ଓ ଅଣ୍ଡା ଉପରେ ପଡ଼ିଛି। ଫଳରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଓଡ଼ିଶାର କୁକୁଡ଼ା ଚାଷୀ। କୁକୁଡ଼ାଙ୍କୁ ଏହି ରୋଗ ନ ହୋଇଥିଲେ ବଜାରରେ କୁକୁଡ଼ାର ଚାହିଦା ଦ୍ରୁତଗତିରେ କମିଛି। ଏପରିକି କୁକୁଡ଼ା ଫାର୍ମର ମାଲିକ କୁକୁଡ଼ା ଗୋଟା ପ୍ରତି 10 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏପଟେ ଶସ୍ତାରେ କୁକୁଡ଼ା କିଣିବାକୁ ଗୋପ, କୋଣାର୍କ ଆଖପାଖ ଅଞ୍ଚଳର ହୋଟେଲ ମାଲିକ, କୁକୁଡ଼ା ବ୍ୟବସାୟୀ ଓ ଗ୍ରାହକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
କମ୍ପାନୀ ବାଲା ଦାନା ଦେଉନାହାନ୍ତି, ହଠାତ୍ ଦାନା ବନ୍ଦ କରିଦେଲେ। ବନ୍ଦ କରିବା ଫଳରେ ଆମେ ବି ଆତଙ୍କିତରେ ପଡ଼ିଗଲୁ ଯେ କୁକୁଡ଼ା ଖାଇବେ କ'ଣ, ବଞ୍ଚିବେ କେମିତି? ଯେ ସେଇ ଅନୁସାରେ କୁକୁଡ଼ା ଆମେ ଭାବିଥିଲୁ କମ୍ପାନୀ ଆଜି ବନ୍ଦ କରିଦେଇଛି, କାଲି ଦେବ, କିନ୍ତୁ ଦାନା ବି ଆସିଲାନି। ଏପର୍ଯ୍ୟନ୍ତ କିଛି ମେସେଜ୍ ବି ଆସୁନି କମ୍ପାନୀ ତରଫରୁ। ସେଇ ଅନୁସାରେ ଆମେ ବିକିବାକୁ ବାଧ୍ୟ ହେଲୁ। ବାଧ୍ୟ ମାନେ ଆମର କିଛିଟା ଭରଣ ପୋଷଣ ପାଇଁ ଆମେ ବିକୁଛୁ, କିନ୍ତୁ ଆକ୍ଚୁଆଲି ବହୁତ ଲସ୍। 20 ଟଙ୍କା, 10 ଟଙ୍କା, 15 ଟଙ୍କା ଯିଏ ଯିଏ ଦେଲା ଏମିତି ବିକୁଛୁ, ବାଧ୍ୟ ହିଁ ବିକୁଛୁ, ମାନେ କେଉଁ ଖୁସିରେ ନୁହଁ, ବହୁତ ଦୁଃଖରେ।
ଏଇ 8 ଦିନ ହେଲା କମ୍ପାନୀକୁ ଦାନା ଦେଉ, ପରେ କମ୍ପାନୀ ଦାନା ଦେଲା ପରେ ଏମାନେ ଆଉ କେମିତି କୁକୁଡ଼ା ମରିଯିବେ 2-4 ଦିନ ରହିଲେ। ଯେହେତୁ ସେ ଯେଉଁମାନେ ଯାହା ହେଉଛି ଦେଖୁଛି, ଯିଏ ଯାହା ଦେଉଛନ୍ତି ବିକି ଦେଉଛନ୍ତି, ଯେତିକି ପଇସା ହେଲେ କିଛି ଏମାନେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି ନା, ଯେହେତୁ ଏମାନଙ୍କ ଇଏ ହେଉଛି ସେମାନେ କିଛି କିଛି ଯଦି ପାଇଯିବେ ଏଇ ଆଶାରେ ବିକୁଛନ୍ତି, ଯାହା ଗ୍ରାହକ ନେଲେ ନେଲେ, ମରିଯିବେ କୁକୁଡ଼ା।
ସେ ଭୟରେ ବି ଦେଉଛନ୍ତି ବି, ତାଙ୍କୁ ହେଲା ଦାନା ବି କମ୍ପାନୀ ଦେଉନାହିଁ। ସେଥିପାଇଁ କୁକୁଡ଼ା 8 ଦିନ ହେଲା ଖାଇବା ବି ପାଇନାହାନ୍ତି, ସେଥିପାଇଁ ସେ ଦେଇ ଦେଉଛନ୍ତି। କୁକୁଡ଼ା ଆଉ ଦିନେ ଉଳି ଗଲେ ମରିଯିବେ। ନାଇଁ, ଲୋକ ଖାଉଛନ୍ତି 2 ଦିନ ହେଲା, ଲୋକଙ୍କର କାହିଁ କିଛି ହଉନି। କୁକୁଡ଼ାଙ୍କ ବି ରୋଗ ନାହିଁ, ସେ କରୋନା ପ୍ରତି କୁକୁଡ଼ାଙ୍କର ବି କିଛି ଭୟ ନାହିଁ, ଲୋକ ଖାଉଛନ୍ତି ବି।
କରୋନାକୁ ନେଇ ଆତଙ୍କିତ ସାରା ବିଶ୍ୱ। ଏହାରି ଭିତରେ ଦେଶରେ କରୋନାର ପ୍ରାଦୁର୍ଭାବ ସ୍ୱାସ୍ଥ୍ୟ ବିଭାଗକୁ ଚିନ୍ତାରେ ପକାଇଛି। ତେବେ ଓଡ଼ିଶା ଏଥିପାଇଁ ସତର୍କ ଥିବା କହିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ ସହ କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍। କଟକରେ 5ଟି ସଚିବ ସହରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଭିକେ ପାଣ୍ଡିଆନ।
ଆଜି ଭୋର ପ୍ରାୟ 5ଟା ସମୟରେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ବୁଲିଥିଲେ। ବାଦାମବାଡ଼ିକୁ ଉନ୍ନତ ମାନର ବସ୍ଷ୍ଟାଣ୍ଡରେ ପରିଣତ କରିବାକୁ ଆବଶ୍ୟକୀୟ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଏହାପରେ ଅନୁଗୁଳ ବସ୍ଷ୍ଟାଣ୍ଡ, ସେସୁ କାର୍ଯ୍ୟାଳୟ ପରିସରର ଜମି ବୁଲି ଦେଖିଥିଲେ। ସେହିପରି ଏସ୍ସିବି ସମ୍ପ୍ରସାରଣ ପାଇଁ ରାଣୀହାଟ, ଜୋବ୍ରା ଅଞ୍ଚଳରେ ଚାଲିଥିବା କାମର ସମୀକ୍ଷା ମଧ୍ୟ କରିଥିଲେ। ମହାନଦୀ ବ୍ରିଜ୍ ମୁଣ୍ଡରୁ ହାଡ଼ିଆପଠା ପର୍ଯ୍ୟନ୍ତ କାମର ଅଗ୍ରଗତି ସମ୍ପର୍କରେ ଅଧିକାରୀଙ୍କଠୁ ପଚାରି ବୁଝିଥିଲେ। ଶେଷରେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଯାଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ସଚିବ। ଭୁବନେଶ୍ୱର ଫେରିବା ବାଟରେ ଖାନନଗର ବିଶ୍ୱନାଥ ପାଠାଗାର ଯାଇଥିଲେ ଭିକେ ପାଣ୍ଡିଆନ। ସେପଟେ 5ଟି ସଚିବଙ୍କ ସହିତ ଆଲୋଚନା ପରେ ଖାନନଗରକୁ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଉଠିଯିବ ବୋଲି ସୂଚନା ଦେଇଛନ୍ତି ଆରଡିସି। କଟକ ଖାନନଗରରେ ହେବ ନୂଆ ବସ୍ଷ୍ଟାଣ୍ଡ। ସେଭଳି ଖାନନଗରରେ ଥିବା ବିଶ୍ୱନାଥ ପାଠାଗାରକୁ ସ୍ଥାନାନ୍ତର କରାଯାଇ ପାଠାଗାରକୁ ଅତ୍ୟାଧୁନିକ କରାଯିବ। ଗୋପାଳପୁରରେ ପୂର୍ବଚିହ୍ନଟ ଜାଗାକୁ ବସ୍ ପାର୍କିଂ ସ୍ଥଳ କରାଯିବ ସହିତ ଲିଙ୍କ ରୋଡ ବାଦାମବାଡ଼ି ରାସ୍ତାର ଉନ୍ନତିକରଣ କରାଯିବ। ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ଆରମ୍ଭ କରି ସହର ସବୁଠି ଲାଗିଛି ଫଗୁର ପସରା। ହୋଲିର ରଙ୍ଗରେ ରଙ୍ଗୀନ ହୋଇଛନ୍ତି ଗଗନ ପବନ ଏବଂ ବରଷକେ ଥରେ ଆସିଛି ହୋଲି।
रंग बरसे भीगे चुनर वाली रंग बरसे।
ହୋଲିର ରଙ୍ଗକୁ କରୋନା କରିପାରିଲାନି ଫିକା। ଆତଙ୍କ ସତ୍ତ୍ୱେ ସବୁଠି ରଙ୍ଗେଇ ହେଲେ ଲୋକେ। ହୋଲି ଖେଳରେ ମସଗୁଲ ହେଲେ ରାଜ୍ୟବାସୀ। ତେବେ ଏହି ଖେଳରୁ କିଛି ଜଣଙ୍କର କାଳ ମଧ୍ୟ ହୋଇଛି। ଗାଧୋଇବା ବେଳେ ବୁଡ଼ିଯାଇ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ସ୍ଥାନରେ ହୋଲି ଖେଳକୁ ନେଇକି ମାରପିଟ ହୋଇଥିବା ଖବର ମିଳିଛି।
ଖେଳରୁ କାଳ, ରଙ୍ଗ ଖେଳ ନେଲା ଜୀବନ। ହୋଲି ଖେଳିସାରି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ କେନ୍ଦୁଗଡ଼ା ଡ୍ୟାମ୍ରେ ଗାଧୋଇବା ବେଳେ ପାଣିରେ ବୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକମାନେ ହେଲେ ପଦ୍ମପୁର ଅଞ୍ଚଳର କେ ଅବିନାଶ, ରମେଶ ଚୌଧୁରୀ, କେ ବରୁଣ। ପଦ୍ମପୁର ଅଗ୍ନିଶମ କର୍ମଚାରୀମାନେ 3 ଜଣଙ୍କୁ ଉଦ୍ଧାର କରି ପଦ୍ମପୁର ମେଡିକାଲକୁ ଆଣିଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ଗୁଣପୁର ପଠାଇ ଦିଆଯାଇଛି। ଏପଟେ କଟକ 42 ମୌଜାର କାଠଯୋଡ଼ି ନଦୀରେ ହୋଲି ଖେଳିସାରି ଗାଧୋଇବା ସମୟରେ ବୁଡ଼ିଯାଇ ସ୍ଥାନୀୟ ଅଞ୍ଚଳର 2 ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କେନ୍ଦ୍ରୀୟ ବିଦ୍ୟାଳୟ 2ର ଛାତ୍ର ଶୁଭମ ବେହେରା, ନିଶାନ୍ତ ପାଢ଼ୀ। ସେମାନଙ୍କ ଘର ନେତାଜୀ ନଗରରେ। ଅଗ୍ନିଶମ କର୍ମଚାରୀ ସେମାନଙ୍କର ମୃତଦେହ ଉଦ୍ଧାର କରି ଏସ୍ସିବିକୁ ନେଇଥିଲେ। କଟକ ଜିଲ୍ଲା ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ଭିରୁଡା ଏବଂ ପଣସପାଟଣା 2 ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟି 6ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଧୀରପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ହୋଲି ଖେଳକୁ ନେଇ ତିଗିରିଆ ଭିରୁଡା ଗାଁ ଓ ପଣସପାଟଣା ସୁଣ୍ଢିସାହି ମଧ୍ୟରେ ସଂଘର୍ଷ ହୋଇଥିଲା। ସୁଣ୍ଢିସାହିର ଯୁବକମାନେ ଖଣ୍ଡା ଓ ଠେଙ୍ଗାରେ ପ୍ରଥମେ ଆକ୍ରମଣ କରିଥିଲେ। ଫଳରେ ଭିରୁଡା ଗାଁର 6ରୁ ଅଧିକ ଗୁରୁତର ହୋଇ ଧୀରପାଟଣା ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେପଟେ ହୋଲି ଖେଳି ଗାଧୋଇବାକୁ ଯାଇ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସିଆଡ଼ିମାଳ ଗାଁରେ ପୋଖରୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି ଜଣେ ଯୁବକ। ନିଖୋଜ ଯୁବକ ହେଲେ ସେହି ଗାଁର ନିଶିକାନ୍ତ ସାଏ ବାବୁ। ନିଶିକାନ୍ତ ସାଥୀ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଓ ଗ୍ରାମବାସୀଙ୍କ ପକ୍ଷରୁ ମୃତଦେହ ଉଦ୍ଧାର କରାଯାଇଛି। ଗୁଣପୁରରୁ ଜଗନ୍ନାଥ ପାଣିଗ୍ରାହୀ, କଟକରୁ ସତ୍ୟଦୀପ କର, ଆଠଗଡ଼ରୁ ପତିତପାବନ ରାଉତ ଓ ନୀଳଗିରିରୁ ସତ୍ୟାନନ୍ଦ ପାତ୍ର, MBC news.
ହୋଲିର ରଙ୍ଗରେ ରଙ୍ଗେଇ ହୋଇଛନ୍ତି ରାଜନେତା। ରଙ୍ଗ ଏବଂ ଭାଇଚାରାର ପର୍ବ ହୋଲି ପାଇଁ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟାଳୟ ଏବଂ ନେତାଙ୍କ ଘରେ ଗହଳି ଜମିଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତାମାନେ ଭେଟି ପ୍ରାକୃତିକ ରଙ୍ଗ ଲଗାଇ ଅଭିନନ୍ଦନ ଜଣାଇଥିବା ବେଳେ ବିଜେପିର ବରିଷ୍ଠ ନେତାମାନେ କିନ୍ତୁ ବନ୍ଧୁମିଳନ କରିଥିବା ବେଳେ ରଙ୍ଗର ବିଶେଷ ବ୍ୟବହାର କରିନାହାନ୍ତି। ଅନ୍ୟପକ୍ଷରେ ବିଜେଡିର ନେତାମାନେ ବେଶ୍ ଧୁମଧାମରେ ହୋଲି ପାଳନ କରିଛନ୍ତି। ଏହା ସହିତ ଏଥରର ହୋଲି ସମସ୍ତ ଦଳ ପାଇଁ ଆଗକୁ ବିଶେଷ ରଙ୍ଗ ଭରିଦେବ ବୋଲି ଦଳଗୁଡ଼ିକ ଆଶା ରଖିଛନ୍ତି। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ଡିଜେର ଏହି ସଙ୍ଗୀତ ତାଳେ ତାଳେ ବିଜେଡିର ବିଧାୟକ, ବରିଷ୍ଠ ନେତା ତଥା ମହିଳା ଯୁବ ଛାତ୍ର ଜନତା ଦଳର ନେତାଙ୍କ ବିଶେଷ ଡ୍ୟାନ୍ସ। ପରସ୍ପରକୁ ରଙ୍ଗ ଲଗାଇ ନାଚିଛନ୍ତି ବିଜେଡିର ଶତାଧିକ ନେତା ଏବଂ କାର୍ଯ୍ୟକର୍ତ୍ତା।
ବିଜେଡି ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ହୋଲି ଉପଲକ୍ଷେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କରୋନା ଯୋଗୁଁ ରଙ୍ଗଖେଳର ପ୍ରଭାବ କମିଥିଲେ ମଧ୍ୟ ବିଜେଡି ନେତାମାନେ ଧୁମଧାମରେ ହୋଲି ଖେଳିଛନ୍ତି। ହୋଲିର ରଙ୍ଗ ଦଳ ଏବଂ ରାଜ୍ୟବାସୀଙ୍କ ମଧ୍ୟରେ ଆହୁରି ରଙ୍ଗ ଭରିଦେବ ବୋଲି କହିଥିଲେ ନେତାଏ।
ଭାଇଚାରା ଏବଂ ଭ୍ରାତୃତ୍ୱ ଭାବ ଆମର ସଂସ୍କୃତିର ଯେଉଁ ଅନନ୍ୟ ପରମ୍ପରା ଅଛି, ସେଥିରେ ସମସ୍ତେ ସମ୍ମିଳିତ ହୁଅନ୍ତୁ। ଏବଂ ଆଜି ଏ ପବିତ୍ର ହୋଲି ଉତ୍ସବ ଅବସରରେ ମୁଁ ଆମର ଅଗଣିତ ଶୁଭେଚ୍ଛୁ, ମୋର ସାଥୀ ଏବଂ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ଆମେ ପୁଣି ଥରେ ଗୋଟିଏ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ପବିତ୍ର ହୋଲି ଉତ୍ସବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।
ଆମ ନେତା ଯିଏ ସଦାବେଳେ ଖୁସି, ଆନନ୍ଦକୁ ଉପଭୋଗ କରନ୍ତି ଏବଂ ନୀରବତାକୁ ଅନୁଭବ କରନ୍ତି, ସେ ବିଶ୍ୱାସ ଆମର ଅଛି। ଏବଂ ଭଗବାନଙ୍କ ପାଖରେ ଖୁସିରେ ମାଗିଲେ ଯାହା ମିଳେ, ଆନନ୍ଦରେ ଥିବା ଅବସ୍ଥାରେ ଭଗବାନଙ୍କୁ ଯାହା ପ୍ରାର୍ଥନା କରାଯାଏ ତାହା ପ୍ରାପ୍ତି ହୁଏ। ସେ ପରମ୍ପରାକୁ ନେଇ ଆମେ ଆଜି ସେ ଭଗବାନଙ୍କୁ ଏ ଖୁସିରେ ତାକୁ ମାଗୁଛୁ।
ଏଠି ହର୍ବାଲ ହୋଲି ଖେଳ ହେଉଛି ଆଉ 26 ଡିଗ୍ରୀ ଟେମ୍ପରେଚର ବି ହେଇଗଲାଣି। ମୋତେ ଲାଗୁଛି ଆଉ କରୋନାର ଟିକେ ଭୟ ଆସ୍ତେ ଆସ୍ତେ କମିଯାଉଛି ଆଉ ଆମେ ସବୁ ପ୍ରିକସନ୍ ନିଆହେଇଛି ଆଉ ସବୁ ଚାଲିଛି ଆଉ ସବୁଆଡ଼େ ତ ସବୁ ଭିଡ଼ ସବୁ ଚାଲିଛି। ବିଜେଡି ନଥାଏ ହୋଲିରେ, ଏଥିରେ ଓଡ଼ିଆ ସା ଓଡ଼ିଆବାସୀ। ମୁଁ ତ ମୋ ପରିବାର କରୁଛି, ପରିବାର ମାନେ ସମସ୍ତ।
କଂଗ୍ରେସ କାର୍ଯ୍ୟାଳୟ ସମେତ ପିସିସି ସଭାପତିଙ୍କ ବାସଭବନରେ ମଧ୍ୟ ଦେଖିବାକୁ ମିଳିଥିଲା ହୋଲିର ମାହୋଲ। ନିରଞ୍ଜନଙ୍କ ବାସଭବନରେ ବରିଷ୍ଠ ନେତାମାନେ ପହଞ୍ଚି ହୋଲିର ଅଭିନନ୍ଦନ ଜଣାଇବା ସହିତ ପ୍ରାକୃତିକ ରଙ୍ଗରେ ହୋଲି ଖେଳିଛନ୍ତି। ଏହି ହୋଲି ଆଗାମୀ ଦିନରେ କଂଗ୍ରେସର ଫିକା ରଙ୍ଗକୁ ରଙ୍ଗାୟିତ କରିବ ବୋଲି କହିଛନ୍ତି ପିସିସି ସଭାପତି। ଅନ୍ୟପକ୍ଷରେ ହୋଲି ଖେଳିନଥିଲେ ମଧ୍ୟ ସମର୍ଥକମାନଙ୍କ ଗହଳି ଜମିଥିଲା ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ। ମିଠା ଦେଇ ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ।
ପୁରାତନ ସଂସ୍କୃତି ପରମ୍ପରା, ହୋଲି ଦିନ ଆନନ୍ଦରେ, ପ୍ରେମରେ, ଶ୍ରଦ୍ଧାରେ ସମସ୍ତଙ୍କ ସହିତ ଭେଟାଭେଟି ହେବା ଏବଂ ସେ ପର୍ବ, ସେଥିପାଇଁ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି।
ସବୁଆଡ଼େ ଲକ୍ଷ୍ୟ କରୁଛି ଯେ ସବୁଆଡ଼େ ଅତ୍ୟନ୍ତ ଲୋକ ସତର୍କ ହେଇଯାଇଛନ୍ତି, ସଚେତନତାଟା ବଢ଼ିଛି, ଲୋକେ ସମସ୍ତେ ଭୟଭୀତ ବି ହେଇଛନ୍ତି, କିନ୍ତୁ ସଚେତନ ବି ହେଇଛନ୍ତି। ନିଜକୁ କିଭଳି ଭାବରେ ବଞ୍ଚିବା ପାଇଁ ପଡ଼ିବ, କ'ଣ କ'ଣ କରିବା ପାଇଁ ପଡ଼ିବ, ସରକାରୀ ନିର୍ଦ୍ଦେଶନାମାକୁ ନିଶ୍ଚିତ ଭାବରେ ପାଳନ କରୁଛନ୍ତି। ସେମିତି କିଛି ନାହିଁ, ଗୋଟେ ରିଆକ୍ସନ୍ ଅଛି, ସ୍କିନ୍ ରିଆକ୍ସନ୍।
କରୋନାର ପ୍ରଭାବ ହୋଲି ଖେଳ ଉପରେ ପଡ଼ିଥିଲେ ମଧ୍ୟ ରାଜନୈତିକ ମହଲରେ ହୋଲି ଖେଳ ବେଶ୍ ଧୁମଧାମରେ ପାଳିତ ହୋଇଛି। ଆଗାମୀ ଦିନରେ ଦଳଗୁଡ଼ିକ ସମୃଦ୍ଧ ହେବ ବୋଲି ହୋଲି ଅବସରରେ ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ସରୋଜ ମଲ୍ଲିକ, MBC news. ରାଜଧାନୀରେ ହୋଲି ରଙ୍ଗର ମାହୋଲ। ଧୁମଧାମରେ ପାଳିତ ହୋଇଛି ରଙ୍ଗର ପର୍ବ ହୋଲି। ପିଲାଠୁ ବୟସ୍କ ସଭିଏଁ ଏହି ଫଗୁ ଖେଳିବାରେ ମଜିଥିଲେ। ରାଜଧାନୀ ହୋଲିର ସପ୍ତ ରଙ୍ଗରେ ରଙ୍ଗେଇ ହୋଇଥିଲା। ହେଲେ କରୋନା ଭାଇରସ ପାଇଁ ସଚେତନ ହୋଇ ହର୍ବାଲ ଅବିର, ହଳଦୀ, ଫୁଲର ରଙ୍ଗରେ ରଙ୍ଗ ହୋଇଥିଲା ରାଜଧାନୀ। ରାଜଧାନୀ ଫଗୁମୟ। ମନରେ କରୋନା ଭୟ, ତଥାପି ସମସ୍ତେ ଉତ୍ସାହ। ସଭିଏଁ ହୋଲିର ରଙ୍ଗରେ ରଙ୍ଗେଇ ହୋଇଛନ୍ତି। ବାଜୁଛି ରଙ୍ଗ ବର୍ଷେ ଗୀତ, ତାଳେ ତାଳେ ସଭିଏଁ ନାଚ ଗୀତରେ ମସଗୁଲ। ତାରି ଭିତରେ ପରସ୍ପରକୁ ହଳଦୀ ଲଗାଇ, ଫୁଲ ପକାଇ, ମିଠା ଖାଇ ହୋଲିର ଶୁଭେଚ୍ଛା ଜଣାଇଥିଲେ। The Festival of Love, Colours, Brotherhood ବାର୍ତ୍ତା ନେଇ ଫରେଷ୍ଟ ପାର୍କ ଆସୋସିଏସନ ପକ୍ଷରୁ ସମ୍ପର୍କ ଉତ୍ସବ 2020 ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସାଂସଦ ଅମର ପଟ୍ଟନାୟକ, ସମାଜସେବୀ, ବରିଷ୍ଠ ନାଗରିକ, ଆସୋସିଏସନର ସଦସ୍ୟମାନେ ଯୋଗଦେଇ ହୋଲି ମନାଇଥିଲେ। ସଭିଏଁ ସକାଳୁ ମର୍ଣ୍ଣିଂ ୱାକ୍ ସାରି ଭେଦଭାବ ଭୁଲି ଫଗୁ ଖେଳି ସମ୍ପର୍କକୁ ସୁଦୃଢ଼ କରିଥିଲେ। ସତେ ଯେମିତି ରାଜଧାନୀ ପାଲଟିଥିଲା ସ୍ମାର୍ଟ ରଙ୍ଗୀନମୟ।
ଏଇଟା ବହୁତ ବଢ଼ିଆ ଥିଲା, କାହିଁକିନା ଏଇଠି ଆମେ କୌଣସି ହଳଦୀ ଭଳିଆ ଯେଉଁ ଅଛି ହର୍ବାଲ ଇଏ ଖେଳିଲେ, ଆଉ ଏଇଟା ଫରେଷ୍ଟ ପାର୍କର ଯେଉଁ ଗୋଟେ ଅଛି, ମାନେ ଭାଇଚାରାର ଗୋଟେ ଯେଉଁ ମାହୋଲ ଅଛି, ସେଇଟାକୁ ସେମାନେ ଆହୁରି ବଜାୟ ରଖିଛନ୍ତି। ମୋତେ ସେଥିପାଇଁ ବହୁତ ଖୁସି ଲାଗିଲା। ସାରା ବିଶ୍ୱରେ, ସାରା ଭାରତରେ ସେଇଟା ପଡ଼ିଛି, ସେଥିରେ ଆଡ଼ଭାଇଜରୀ ବି ଜାରି କରାହେଇଛି। କିନ୍ତୁ ଓଡ଼ିଶାରେ ତ ଏପର୍ଯ୍ୟନ୍ତ କୌଣସି ପଜିଟିଭ ଆସିନାହିଁ କି ମୋତେ ଲାଗୁଛି ଆମେ ଖାଲି ପ୍ରିକସନ୍ ନେବା କଥା।
ବର୍ତ୍ତମାନ ସାରା ପୃଥିବୀରେ ଯେଉଁ ଭାଇରସର ପ୍ରଭାବ ବର୍ତ୍ତମାନ ପଡ଼ିଛି, ତାରି ଦୃଷ୍ଟିରୁ ସେଥିରୁ ଆମେ ରକ୍ଷା ପାଇବାରୁ ଆମେ ବର୍ତ୍ତମାନ କ'ଣ କରୁଛୁ ନା ପୁଷ୍ପ ଏବଂ ଯେଉଁ ଆମର ପ୍ରାଚୀନ ପ୍ରଥାର ଯେଉଁ ହଳଦୀରେ ଆମେ ସେଟାକୁ ସମସ୍ତଙ୍କୁ ଆମେ ଆପ୍ୟାୟିତ କରୁଛୁ, ସେଇଥିରେ ଆମେ ହୋଲି ଖେଳୁଛୁ।
ସେପଟେ କରୋନା ଭୂତାଣୁ ପାଇଁ ସହରିଆ ସଚେତନ ହୋଇ ରାସାୟନିକ ରଙ୍ଗରୁ ସମ୍ପୂର୍ଣ୍ଣ ଦୂରେଇ ରହିଥିଲେ। କେବଳ ପାରମ୍ପରିକ ରଙ୍ଗ ହଳଦୀକୁ ନେଇ ରଙ୍ଗେଇ ହୋଇଥିଲା ରାଜଧାନୀ। କରୋନା ଭୟ ଲୋକଙ୍କୁ କଲବଲ କରୁଥିବା ବେଳେ ଓଡ଼ିଶାରେ ଏହାର ପ୍ରଭାବ ନଥିଲେ ବି ପରମ୍ପରାକୁ କେହି ଭୁଲି ନାହାନ୍ତି। ଆନନ୍ଦ ଉଲ୍ଲାସରେ ସମସ୍ତେ ରଙ୍ଗର ପର୍ବକୁ ପାଳନ କରି ଖୁସି ହୋଇଛନ୍ତି।
ଆଜିର ଯୋଉ ହୋଲି କମ୍ପ୍ଲିଟଲି ଗୋଟେ ହର୍ବାଲ ଫୁଲ ହୋଲିରେ ଆଉ ଏନ୍ଜୟ ଟୁଗେଦର, ଆଉ ସମସ୍ତଙ୍କର ଗୋଟେ ଭାଇଚାରା ପ୍ରେମର ପର୍ବକୁ ଆମେ ସମସ୍ତେ ଗୀତ ନାଚ ଆଉ ଫୁଲରେ ଆମେ ହୋଲି ବାଣ୍ଟୁଛୁ। ଆଉ ସମସ୍ତେ ଆମ ସହିତ ସେଲିବ୍ରିଟି ମାନେ ଅଛନ୍ତି। We love each other ଆଉ we share our love each other.
ସମସ୍ତେ ଏକାଠି ହେଇକି ହର୍ବାଲ ହୋଲି ଖେଳୁଛୁ, ହଳଦୀ, ଚନ୍ଦନ, ସିନ୍ଦୁର, ଫଗୁରେ, ଯୋଉଟାକି ଠାକୁରମାନେ ଖେଳୁଥିଲେ, ଆମେମାନେ ବି ସେଟା ଖେଳିବା। ସେଟା ଆମେ ଖେଳିଲେ ଆମ ଦେହ ବି ଭଲ ରହିବ।
ବରଷକେ ଥରେ ଆସିଥିବା ହୋଲି ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହିତ ସନ୍ଦୀପ କୁମାର ସାହୁ, MBC news. ସାଂସ୍କୃତିକ ନଗରୀ କଟକରେ ହୋଲି ପର୍ବ ଆଜି କାଁ ଭାଁ ପାଳିତ ହୋଇଛି। ହେଲେ କରୋନା ଭାଇରସ ଭୟରେ ଅଧିକାଂଶ ଲୋକେ ହୋଲି ଖେଳିବାକୁ ଘରୁ ବାହାରି ନାହାନ୍ତି। ତେବେ ଖପୁରିଆରେ ଥିବା ରେକି ମିଶନ ଆଶ୍ରମ ପରିସରରେ ଦେଖିବାକୁ ମିଳିଥିଲା ଟିକେ ଭିନ୍ନ ଧରଣର ହୋଲି, ଯେଉଁଠାରେ ହୋଲି ପାଳନ ହୋଇଥିଲା ଆଧ୍ୟାତ୍ମିକତାର ଏକ ସ୍ୱତନ୍ତ୍ର ମାହୋଲରେ। ତେବେ ଭାଇଚାରା ସହରରେ ଏବର୍ଷ କରୋନା ପାଇଁ ହୋଲି ଫିକା ପଡ଼ିଛି।
ରାସ୍ତା ପୁରା ଖାଁ ଖାଁ, ବହୁତ କମ୍ ସଂଖ୍ୟାରେ ଭିଡ଼ ଆଜି ଦେଖିବାକୁ ମିଳିଛି, କାହିଁକିନା ଆଜି ହୋଲିରେ ଘରୁ ବାହାରି ନାହାନ୍ତି ଲୋକେ। ତେବେ ଚଳିତ ବର୍ଷ ହୋଲି ପର୍ବକୁ ପାଳିବା ପାଇଁ ବାଧକ ସାଜିଛି କରୋନା ଭାଇରସ। ତେଣୁ କିଛିଟା ସ୍ଥାନରେ ରଙ୍ଗର ପର୍ବ ହୋଲିକୁ ପାଳନ କରିଛନ୍ତି କଟିକିଆ। ପିଲାଠୁ ବୟସ୍କ ଯାଏଁ ହୋଲି ଖେଳିବା ପାଇଁ ଏକତ୍ରିତ ହୋଇଥିଲେ ଖାନନଗର ପାର୍କଠାରେ। ସାଉଣ୍ଡ ବକ୍ସ ବଜାଇ ପରସ୍ପରକୁ ଅବିର ଲଗାଇ ବେଶ୍ ଆନନ୍ଦ ସହକାରେ ହୋଲିକୁ ସ୍ୱାଗତ କରିଥିଲେ। ତେବେ ରାସାୟନିକ ରଙ୍ଗ ନ ଲଗାଇ ପ୍ରାକୃତିକ ଫଗୁ ଲଗାଇ ହୋଲିକୁ ସେଲିବ୍ରେସନ କରିଥିଲେ ସହରବାସୀ।
ସୁନ୍ଦର ଲାଗୁଛି ସେଲିବ୍ରେସନ। ଆଉ ଆମର ଯେଉଁ ଆର ବର୍ଷ ଯେମିତି ହୋଲି ହେଉଥିଲେ ଆଉ ଯେଉଁ ରଙ୍ଗ ହେଉଥିଲେ, ରଙ୍ଗ ନାହିଁ ଏବେ। ହୋଲିରେ ଅବିର ଜଷ୍ଟ କମ୍ରେ କାମ ହେଉଛି।
କରୋନା ପାଇଁକି ସମସ୍ତେ ଭୟଭୀତ ଅଛନ୍ତି, ସେଥିପାଇଁ ଆମେ ସଚେତନ ହେଇକି ଅଛୁ। ଅବିରରେ ହୋଲି ଖେଳା ହେଉଛି, କୌଣସି କେମିକାଲ ରଙ୍ଗ ୟୁଜ୍ କରାଯାଉନାହିଁ। ତେଣୁକରି ଯେମିତି ଏନ୍ଜୟ ହେବା କଥା ହେଉଛି।
ସେପଟେ ଖପୁରିଆ ରେକି ମିଶନ ଆଶ୍ରମରେ ଭଜନ ସମାରୋହ ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁ ଗୁରୁଙ୍କ ଶ୍ରଦ୍ଧାସୁମନ ଅର୍ପଣ କରି ହୋଲିର ଶୁଭେଚ୍ଛା ଜଣାଇଥିଲେ ଲୋକେ। ଏଭଳି କିଛି ନିଆରା ପରିବେଶ ମଧ୍ୟରେ ଆଶ୍ରମ ପରିସରରେ ପାଳିତ ହୋଇଥିଲା ହୋଲି। ଏଠାରେ ରଙ୍ଗ ବଦଳରେ ଫୁଲରେ ହୋଲି ଖେଳାଯାଏ, ଯାହାକି ଅତ୍ୟନ୍ତ ନିଆରା। ଆଉ ଗୁରୁଙ୍କ ଆଶିଷ ମଧ୍ୟ ଲାଭ କରିଛନ୍ତି ଲୋକେ। କେବଳ ସେତିକି ନୁହେଁ, ଲଉଡ଼ି ଖେଳର ମଧ୍ୟ ନିଆରା ମାହୋଲରେ ନିଜକୁ ହଜାଇ ଦେଇଥିଲେ ଶ୍ରଦ୍ଧାଳୁ।
ଅନ୍ତରଙ୍ଗ ବିସ୍ଫୋରିତ ହେଉ, ଅନ୍ତରଙ୍ଗ ପରିସ୍ଫୁଟିତ ହେଉ, ମଣିଷ ଗୋଟେ ସୁସ୍ଥ ଜୀବନଯାପନ କରୁ, ସୁସ୍ଥ ମାନସିକତା ଭିତରେ ବଞ୍ଚୁ, ଏହା ହିଁ ହେଉଛି ପ୍ରତ୍ୟେକ ପର୍ବପର୍ବାଣୀର ଲକ୍ଷ୍ୟ।
ସହରରେ କରୋନା ପ୍ରଭାବ ଢେର ପଡ଼ିଛି, ଯାହା ହୋଲି ପାଳିବା ପାଇଁ ଫିକା କରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, MBC news.
ଆଚ୍ଛା, ପରବର୍ତ୍ତୀ ଖବରକୁ। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ମହିଳାଙ୍କୁ ମାଡ଼ ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅର୍ଜୁନପୁର ଗ୍ରାମରେ। ଚିନ୍ମୟୀ ଜେନା ପୁଅ ରୋହନ ସହିତ ଗତକାଲି ରାତିରେ ଘରେ ଥିବାବେଳେ ତାଙ୍କୁ ଆକ୍ରମଣ ହୋଇଥିଲା। ଚିନ୍ମୟୀଙ୍କ ଦିଅର ଓ ଝିଆରୀ କାଳସୀ ହୋଇ ଘର ଭିତରେ ପଶି ତାଙ୍କୁ ଟଣାଉଟରା କରି ମାଡ଼ ମାରିଥିଲେ। ଏ ସମୟରେ ଚିନ୍ମୟୀଙ୍କ ପୁଅ ରୋହନ ଗ୍ରାମବାସୀଙ୍କୁ ଡାକିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଖଇରା ମେଡିକାଲକୁ ଆଣିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ପୋଲିସ ଚିନ୍ମୟୀର ଦେଢ଼ଶୁର ପ୍ରଦୀପ ଜେନା, ଦିଅର ପ୍ରଶାନ୍ତ କୁମାର ଜେନା, ବିବାହିତ ନଣନ୍ଦ ପ୍ରୀତିରେଖା ଜେନାଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ପାରାଦୀପ ନିକଟସ୍ଥ ନୂଆଗଡ଼ ପଞ୍ଚାୟତ ବାଲିଡିଆରେ ସ୍ୱାମୀ ଘର ଆଗରେ ପ୍ରଥମ ସ୍ତ୍ରୀର ଧାରଣା। ବଗଦିଆ ଗାଁର ମାନିନୀ ବିଶ୍ୱାଳ ଗତ 2016 ଜୁଲାଇ 12ରେ ବାଲିଡିଆ ଗାଁର ଚନ୍ଦନ ରାଉତଙ୍କୁ ବିବାହ କରିଥିଲେ। ମାତ୍ର କୌଣସି ପିଲା ନ ହେବାରୁ ତାଙ୍କୁ ଚନ୍ଦନ ବିଦା କରିଦେଇଥିବା ବେଳେ ଏନେଇ କୋର୍ଟରେ ମାମଲା ବିଚାରାଧୀନ ରହିଛି। ଏପଟେ ଚନ୍ଦନ ଦ୍ୱିତୀୟ ବିବାହ କରି ଗୋଟିଏ ଝିଅର ବାପା ହୋଇଥିବା ଅଭିଯୋଗ କରିଛନ୍ତି ମାନିନୀ। ତେବେ ଧାରଣାରେ ବସିଥିବା ମାନିନୀଙ୍କୁ ପୋଲିସ ବୁଝାସୁଝା କରିଥିବା ବେଳେ ଶାଶୁଘର ଲୋକେ ଫେରାର ହୋଇଯାଇଛନ୍ତି।
ମୋର ଜୁଲାଇ 12 7ରେ 2016 ମସିହାରେ ବାହାଘର ହେଇଥିଲା।
ଡିସେମ୍ବର 15 ତାରିଖରେ ମୋତେ ଘରୁ ବାହାର କରିଦେଲେ। 3 ମାସ ପରେ ଶ୍ୱଶୁର ମୋତେ କହିଲେ, ଭାଇ ଫୋନ୍ କରି କହିଲେ ଯେ ଆଉ ତୁମେ ଗୋଟା କ'ଣ ଫଇସଲା କର, ନହେଲେ ଆମ କଥା ଆମେ କରିବୁ। ସିଦ୍ଧେଶ୍ୱର କତିରେ 3 ଥର ମିଟିଂ ବସିଛି। 3 ଥର ମିଟିଂ ବସିଲା ପରେ ଥରେ ମିଟିଂରେ ଆସାମୀ ସ୍ୱାମୀ ଚନ୍ଦନ ରାଉତ ଯାଇଥିଲେ, ମୁଁ ବି ଯାଇଥିଲି। ସେଠି ସବୁ ଫଇସଲା ହେଲା। ତାଙ୍କର ଜଣେ ବଡ଼ବାପା କହିଲେ ଆଉ ଆମେ ଡକ୍ଟର କତିକି ନେବୁ, ଟେଷ୍ଟ କରିବୁ, ଯଦି ପିଲା ହେଲା ଆମେ ନେବୁ, ଆଉ ଯଦି ପିଲା ନ ହେବ ନାହିଁ କରେ ଆମେ ନେବୁନୁ।
ଭଉଣୀର ବିବାହ ହେଇଥିଲା। ବିବାହ ପରେ ସେ କୋର୍ଟରେ କେସ୍ ଚାଲିବା ପରେ ବି ସେ ଦ୍ୱିତୀୟ ବିବାହ କରିଛି। ଖବର ପାଇଲି ପରଦିନ। ଭଉଣୀ ଆସିକି ତାଙ୍କ ଘରେ ପହଞ୍ଚିବାରୁ ଜାଣିନି, ପହଞ୍ଚିବାରୁ ତାକୁ ଧକ୍କା ମାରି ବାହାର କରିଦେଇଛନ୍ତି। ଥାନାରେ ଏଫଆଇଆର୍ ଦେଇଛୁ, ଥାନାବାଲା ବି ଆସିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ଚାଷୀମାନଙ୍କ ପାଇଁ ପିଛା ଛାଡୁନି ଦୁର୍ଦ୍ଦଶା। ଲଗାଣ ବର୍ଷା ପରେ ମୁଗ ଫସଲ ପାଇଁ ଦାଉ ସାଜିଲା ଅଦିନିଆ ବର୍ଷା। ଫେବୃଆରୀ ମାସଠାରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ 3 ଥର ବର୍ଷା ହୋଇସାରିଲାଣି। ଆଗକୁ ମଧ୍ୟ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ କିପରି ଫସଲ ବଞ୍ଚାଇବେ ସେହି ଚିନ୍ତାରେ ଚାଷୀ।
ମୁଗକୁ ଦାଉ ସାଧିଲା ବର୍ଷା। ଅଦିନିଆ ବର୍ଷାରେ ଫସଲ ନଷ୍ଟ। ଆଗକୁ ପୁଣି ବର୍ଷା ଆଶଙ୍କା। ଚିନ୍ତାରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଚାଷୀ। ମେଘୁଆ ପାଗ ସାଙ୍ଗକୁ ଅଦିନିଆ ବର୍ଷାରେ ନଷ୍ଟ ହୋଇଛି ଶହ ଶହ ଏକର ମୁଗ ଚାଷ। ଅମଳ ଋତୁରେ ଅଦିନିଆ ବର୍ଷା ଯୋଗୁଁ ପାଚିଲା ମୁଗ ଫସଲ ଜମିରୁ ଖଳାକୁ ଆଣିବାକୁ ଚାଷୀମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କାରଣ ଉପୁଡ଼ା ଯାଉଥିବା ମୁଗକୁ ଜମିରେ ଶୁଖାଇ ଖଳାକୁ ଆଣିବାକୁ ହୋଇଥାଏ। ତେବେ ବର୍ଷା ଏବଂ ମେଘୁଆ ପାଗ ଯୋଗୁଁ ଉପୁଡ଼ା ଯାଉଥିବା ମୁଗ ଫସଲକୁ ଜମିରେ ଶୁଖି ପାରୁନାହିଁ। ବର୍ଷା ଭୟରେ ଚାଷୀମାନେ ତରତର ହୋଇ କଞ୍ଚା ଓଦା ମୁଗ ଫସଲକୁ ଜମିରୁ ଖଳାକୁ ଆଣିବା ପାଇଁ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ମୁଗ ଗଛଗୁଡ଼ିକ ଶୁଖି ନପାରି ଗଜା ହେବାର ସମ୍ଭାବନା ରହିଛି।
ଚାଷୀ ଯଦି ବଞ୍ଚିବା ପାଇଁ କିଛି ସରକାର ତରଫରୁ କି ବ୍ଲକ ତରଫରୁ କିଛି କୁଆଡ଼ୁ ମିଳନ୍ତା, କିଛି ଚାଷୀ ଉପକୃତ ହୁଅନ୍ତା।
ଏଇ ପଛ ବର୍ଷାଟା ବେଶୀ କାଳ କଲା। ଗଛ ସବୁ ଠିଆ ହେଇଛି, ଥୁଣ୍ଟା ହେଇକି କିଛି ନାହିଁ। ଆମେ ବଞ୍ଚିବୁ କେମିତି? ଆମେ ବର୍ଷ ସାରା ଆମେ ଏଥିରେ ଚଳୁଥିଲୁ, ତେଣୁ ଆମେ ବଞ୍ଚିବୁ କେମିତି? ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ଚଳିବ, ନହେଲେ ନାହିଁ ବଂଶ ବୁଡ଼ିଯିବ ଯେଉଁ ପ୍ରକାର ହେଇଛି ଅବସ୍ଥା।
କିଛିଦିନ ପରେ ଜମିରୁ ଅମଳ ରହିଥିବା କଞ୍ଚା ମୁଗ ଫସଲଗୁଡ଼ିକରେ ଜଉ ପୋକ ଲାଗିଲାଣି। ସେହିପରି କୋଳଥ ଏବଂ ଚଣା ଅମଳଯୋଗ୍ୟ ହୋଇଯାଇଥିବାରୁ ବର୍ଷା ଫସଲ ପାଇଁ ପ୍ରତିବନ୍ଧକ ସାଜିଛି। ବୋଲଗଡ଼ ବ୍ଲକ ଅଞ୍ଚଳରେ ଚଳିତ ବର୍ଷ ପ୍ରାୟ 7000 ହେକ୍ଟର ଜମିରେ ଡାଲି ଜାତୀୟ ଫସଲ ହୋଇଛି। ଏଭଳି ପାଗରେ ମୁଗ ଫସଲରେ ପତ୍ର ପାଉଁଶିଆ ପଡ଼ିବା ସହିତ ରୋଗାକ୍ରାନ୍ତ ହୋଇଥିବା ଦେଖାଯାଇଛି। ରୋଗ ଓ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ କୀଟନାଶକ ଔଷଧ ସିଞ୍ଚନ ପାଇଁ ଚାଷୀ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ସରକାରଙ୍କ ପକ୍ଷରୁ ଏହି ମୁଗ ଫସଲ ଜମିଗୁଡ଼ିକ ପରିଦର୍ଶନ କରାଯାଇ କ୍ଷୟକ୍ଷତିର ସଠିକ୍ ଆକଳନ କରାଯିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଆମ ବହୁତ କ୍ଷତି ହେଇଛି। ମୁଗ ଚଣା ବୁଣିଥିଲୁ, ସବୁ କ୍ଷତି ହେଲା। ଅଦିନା ବର୍ଷାରେ ବହୁତ କ୍ଷତି ହେଇଗଲା। ଆଉ କ'ଣ କରିବୁ ଆମେ? ଯେତେ ଚେଷ୍ଟା କଲୁ ଅମଳ କରିପାରୁନୁ। ଯେତେ ଘରେ ନେଇ ଗଦେଇଲେ ସିଏ ବି ଗଦା ହେଇଛି, ଧୂଆଁ ଉଠି ଗଦା ହେଇଗଲା। ଆମେ କ'ଣ କରିବୁ? ଆଉ ସରକାର ସହାୟତା ମିଳିଥାନ୍ତା, ସାହାଯ୍ୟରେ ପାଆନ୍ତୁ, ନହେଲେ ଆଉ ମରିଯିବୁ ହଇରାଣ ହେଇକି। ଆଉ
ବର୍ଷା 3-4 ଦିନ ହେଲା ଲାଗି ରହୁଛି, ପୁଣି ଟିକିଏ ଛାଡ଼ି ଯାଉଛି, ପୁଣି ମେଘୁଆ ରହୁଛି, ପୁଣି ଏମିତି ବର୍ଷା ରହୁଛି। ଆଉ ଦେଖ ଯେ ବର୍ତ୍ତମାନ ଗହିର ତ ମାନେ ପାଣି ବୁଡ଼ିକିରି ଏ ରବି ଫସଲ ସବୁ ପଚା ସଢ଼ା ଏମିତି କ୍ଷୟକ୍ଷତି ହେଇଯାଉଛି।
ପ୍ରଥମେ ବର୍ଷା ଆଉ ଏବେ ଅଦିନିଆ ବର୍ଷା, ଯାହାକି ଚାଷୀମାନଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। ଅଦିନିଆ ବର୍ଷାରେ ରବି ଫସଲ ଏବେ ନଷ୍ଟ ଏବଂ ଗଜା ହେବାକୁ ବସିଛି। ସେଥିପାଇଁ ଗୋଟେ ପାଖରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ଦେଇଛନ୍ତି। ଆଉ ଏବେ ଅପେକ୍ଷା କୃଷି ବିଭାଗ ଏମାନଙ୍କୁ କେବେ ସହାୟତା ଯୋଗାଇ ଦେଉଛି। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC news.
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।